ପାପ କଥା ଦେଖି ପାପି ହେବି ବୋଲି ଆଖିରେ ଲୁଣି, ପରଧନ ଦେଖି ଲୋଭି ହେବି ବୋଲି ଆଖିରେ ଲୁଣି।
ସୁନ୍ଦର ଉପସ୍ଥାପନା ସାଙ୍ଗକୁ ସୁମଧୁର କଣ୍ଠସ୍ୱର, ତା ସହ ତାବଲା, ଢୋଲକି, ହାରମୋନିୟମ ବାଦ୍ୟର ଧ୍ୱନି ଯେମିତି କଟକ ସହରକୁ ଭକ୍ତିମୟ କରିଦେଉଥିଲା। ନା ଥିଲା ପର୍ବପର୍ବାଣୀ, ନା ଥିଲା ବିବାହ ବ୍ରତଘର, ତଥାପି କଟକ ମଧୁପାଟଣା ରୋଡରେ ଝୁମୁଥିଲେ ଦର୍ଶକ। ଯିଏ ବି ଯାଉଥିଲା ସେ ଏହିଠାରେ ଘଡ଼ିଏ ଅଟକି ଯାଉଥିଲା, କାରଣ ସେମାନଙ୍କ କଣ୍ଠସ୍ୱର ଯେମିତି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଗତ କିଛିଦିନ ତଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ମଧୁପାଟଣା ନିକଟରେ। ସାଲେପୁର ମହାଙ୍ଗାରୁ ଆସିଥିବା କିଛି ଦୃଷ୍ଟିବାଧିତ କଳାକାରମାନେ ଦେଖାଉଥିଲେ ସେମାନଙ୍କ କଳାର ଯାଦୁ। କିଏ ହାରମୋନିୟମ ବଜାଉଥିଲେ ତ ଆଉ କିଏ ଢୋଲକିରେ ବିଭିନ୍ନ ଧ୍ୱନି ବାହାର କରୁଥିଲେ, ଆଉ କଣ୍ଠସ୍ୱରରେ ଯେମିତି ମା ସରସ୍ୱତୀ ବସିଥିଲେ। ସେମାନଙ୍କର କହିବା କଥା, ଏହି ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କର କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହେବ, ତା ସହ ସେମାନେ ଆଣିଥିବା ବାଦ୍ୟଯନ୍ତ୍ର ଓ ବିଭିନ୍ନ ଉପକରଣର ମୂଲ୍ୟ ମଧ୍ୟ ଦେଇପାରିବେ। ଖାଲି ସେତିକି ନୁହେଁ, ଏହି ପ୍ରୋଗ୍ରାମ ମାଧ୍ୟମରେ ଏ କଳାକାରମାନେ ମଧ୍ୟ ଚଳୁଛନ୍ତି। ପାଖାପାଖି ଦେଢ଼ ବର୍ଷ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରୁଛନ୍ତି।
ଆକ୍ଚୁଆଲି ଆମେ ଆସିଥିଲୁ ଆପଣଙ୍କର ସାଲେପୁର ମାହାଙ୍ଗାରୁ ଆସିଛୁ। ଆମେ ଆକ୍ଚୁଆଲି 15 ପିଲା ଅଛୁ, କିନ୍ତୁ ଆମର ଯେହେତୁ ବର୍ତ୍ତମାନ ଛୁଟିରେ କିଛି ପିଲା ଅଛନ୍ତି, ସେଥିପାଇଁ ଆମେ 7-8 ଜଣ ଅଛୁ। ତ ଆମେ ପ୍ରୋଗ୍ରାମ କରିବାର କାରଣ, ଯେମିତି ଆପଣଙ୍କର ପୂଜା ପର୍ବପର୍ବାଣୀରେ ଜେନେରାଲ ଲୋକମାନେ ସବୁ ଭଲ ଭଲ ପାର୍ଟି, ବଡ଼ ବଡ଼ ସିଙ୍ଗର ମାନେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଆମେ ଚାହୁଁଛୁ କି ଯେଉଁ ଦୃଷ୍ଟିହୀନ ପିଲାମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନଙ୍କୁ ଭଗବାନ ସଙ୍ଗୀତର ଶିକ୍ଷା ଦେଇଛନ୍ତି, ମା ସରସ୍ୱତୀ ଯେଉଁ ସଙ୍ଗୀତ ଦେଇଛନ୍ତି, ସେଗୁଡ଼ାକୁ ଯଦି ଆମମାନଙ୍କ ପାଖରେ ପହଞ୍ଚା ଯାଆନ୍ତା, କମିଟିର ସମସ୍ତ କର୍ମକର୍ତ୍ତାମାନେ ଜାଣନ୍ତୁ କି ଦୃଷ୍ଟିହୀନ ପିଲାମାନେ ଭଜନ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ଏଇଟା ହେଉଛି ଗୋଟେ ଉଦାହରଣ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କି ଲୋକ ଜାଣିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି ଆମର ଗାଡ଼ି ସାଉଣ୍ଡ ଏସବୁ ରହୁଛି ଭଡ଼ା ଆଜ୍ଞା। ଆମେ ଗୋଟେ ଡୋନେସନ୍ ବକ୍ସ ରଖିଛୁ, ତ ସେଇ ଯିଏ ଯାହା ଡୋନେଟ୍ କରୁଛନ୍ତି ସେଇ ପଇସାରେ ଏ କଳାକାରମାନେ ଚଳୁଛନ୍ତି। ତା ସହିତ ଆମ ଏଇ କଳାକାରମାନେ ଚଳୁଛନ୍ତି, ଯେଉଁ ଜିନିଷ ଗୁଡ଼ାକ ଭଡ଼ା ଆସିଛି ସେଗୁଡ଼ାକ ମ୍ୟାନେଜ୍ ହେଉଛି ଆଜ୍ଞା।
ସେପଟେ ଏହି କଳାକାରଙ୍କ ସୁମଧୁର ସଙ୍ଗୀତ ପରିବେଷଣ ଦେଖି ଲିଙ୍କ ରୋଡ ବଜାର କମିଟି ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।